କୋଣାର୍କ ଗଣନାଟ୍ୟର ନୂଆ ନାଟକ କାଇଁଚମାଳି ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ସହ ଲଭ୍ ରୋମାନ୍ସ ବି ରହିଛି ଏଥିରେ। ଏହି ନାଟକଟିରେ ଅଭିନେତା ରୁଦ୍ରଙ୍କ ଅଭିନୟକୁ ପସନ୍ଦ କରୁଛନ୍ତି ଯାତ୍ରାପ୍ରେମୀ। ଦେଖନ୍ତୁ ଏହି ଷ୍ଟୋରରେ ଏହି ନାଟକର କିଛି ଖାସ୍ ଝଲକ।
ବସା ଭାଙ୍ଗି ଯିବାର ଦୁଃଖ, ବସା ଭାଙ୍ଗି ଦେବାର ସୁଖ। ବାଇ ଚଢ଼େଇର କି ଯା ବା କଲେ ବସା ଦୋହଲୁଥା। ସାମାନ୍ୟ ବତାସରେ ସିନା ବସା ଭାଙ୍ଗିବନି, ଯଦି ଝଡ଼ ଆସେ, ଗୋଟେ ସୁପର ସାଇକ୍ଲୋନ ସୃଷ୍ଟି ହୁଏ, ବସା ବାନ୍ଧିଥିବା ଗଛଟା ଯଦି ସେ ସାଇକ୍ଲୋନରେ ମୂଳରୁ ଉପୁଡ଼ି ଯାଏ।
ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାସମର। କୋଣାର୍କ ଗଣନାଟ୍ୟର ନାଟକ କାଇଁଚମାଳିକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଏହି ନାଟକର ମୁଖ୍ୟ ଆକର୍ଷଣ ଦଇତାରୀ ପଣ୍ଡା।
ବସା ଭାଙ୍ଗି ଯିବାର ଦୁଃଖ, ବସା ଭାଙ୍ଗି ଦେବାର ସୁଖ।
ଦଇତାରୀ ପଣ୍ଡାଙ୍କ ଦମଦାର ଡାଇଲଗରେ ଗୁଞ୍ଜରିତ ହେଉଠୁଥିଲା ଖଣ୍ଡଗିରି ପାଦଦେଶ। ଭିଲେନଙ୍କ ଦମଦାର ଡାଇଲଗ ସହ ଦୁଇ ସାଙ୍ଗଙ୍କ ଜିଗ୍ରି ଦୋସ୍ତି। ନଳିନୀଙ୍କୁ ତାଙ୍କ ସାଙ୍ଗ ଦେଇଛି ଗୋଟେ କାଇଁଚ ମାଳି। ଏହି କାଇଁଚ ମାଳିକୁ ନେଇ ନାଟକରେ ରହିଛି ଗୋଟେ ସୁନ୍ଦର ଗୀତ।
ଗୋଟେ ପ୍ରତିଶୋଧ ନେଇଛି ଦୁଇଟା ଝିଅ ତାର, ସେ ଗୋଟେ ପ୍ରତିଶୋଧାତ୍ମକ ଚରିତ୍ର, ଯେ ଗୋଟେ ଖଳ ଚରିତ୍ର, ଗୋଟେ ଭୁଲ କରିଥିଲା, ଭୁଲର ତାକୁ ଜଜ୍ ତାକୁ ଶାସ୍ତି ଦେଇଥିଲେ 10 ବର୍ଷ। ସେ ସେଇ ଯେଉଁ ଜଜ୍ ଉପରେ ପ୍ରତିଶୋଧ ନେଇଛି, ତା ଭିତରେ ସାକ୍ଷୀ ଦେଇଥିଲା ଜଣେ, ତା ଭିତରେ ପ୍ରତିଶୋଧ ନେଇଛି। ପାରିବାରିକ ଡ୍ରାମା, ଦୁଇଟା ଝିଅକୁ ସେ ଦୁଇଟା ପରିବାର ଭିତରକୁ କାଇଦା କରି ପ୍ଲାନିଂ କରିକି ପଠାଉଛି, ସେ ପରିବାରକୁ ଧ୍ୱଂସ କରିବାକୁ ଚାହିଁଛନ୍ତି। ଗୋଟିଏ ସାନ ଝିଅଟି ବାଷ୍ଟ ହେଇଯାଉଛି, କିନ୍ତୁ ବଡ଼ ଝିଅଟି ଗୋଟେ ଭଲ ଚରିତ୍ର, ବଢ଼ିଆ ଷ୍ଟୋରି, ସମସ୍ତେ ଦେଖିପାରିଲା ଭଳି। ଆମେ ଯେଉଁଠି କରୁଛୁ ଏଠି ଭୁରି ଭୁରି ପ୍ରଶଂସା, ଆମକୁ ପୁରା ସକାଳେ ଆମକୁ ପ୍ରଶଂସା କଲେଣି।
କଣ ହେଇଛି? ତୁ ମୁହଁଟା ଶୁଖି ଯାଇଛି। ଭାଇ, ତୁ କଣ ଏଣ୍ଟ୍ରାନ୍ସରେ ପାସ୍ କରିନୁ?
ମୋତେ କ୍ଷମା କରିଦିଅ। ଆମେ ଦେଖିଥିବା ସ୍ୱପ୍ନକୁ ମୁଁ ବାସ୍ତବ କରିପାରିଲିନି।
ତାମାନେ ତୁ କଣ ଏଣ୍ଟ୍ରାନ୍ସ ପାସ୍ କରିନୁ?
ଆମେ ପାସ୍ ହେଲିନି ରୂପ, ଅଲ୍ ଇଣ୍ଡିଆରେ ଥର୍ଡ ର୍ୟାଙ୍କ ଅଛି।
ଅଭିନେତା ରୁଦ୍ର ଏହି ନାଟକରେ ଜଣେ ଡକ୍ଟର ଭୂମିକାରେ ଅଭିନୟ କରୁଛନ୍ତି। ଅନେକ ଚେଷ୍ଟା ପରେ ସେ ଡକ୍ଟର ବନିଛନ୍ତି। ତାଙ୍କ ଭଉଣୀ ତାଙ୍କୁ ଦେଇଛନ୍ତି ଅନେକ ପ୍ରେରଣା। ଏହି ପ୍ରେରଣା ପାଇଁ ସେ ବନିଲେ ଡକ୍ଟର।
ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ମୋ ଭାଇ ଏଣ୍ଟ୍ରାନ୍ସରେ ପାସ୍ କରିଛି, ସେ ନିଶ୍ଚୟ ଡାକ୍ତର ହବ। ଆମ ସମସ୍ତଙ୍କ ସ୍ୱପ୍ନ ନିଶ୍ଚୟ ପୂରଣ ହବ।
ଆଜି ମୁଁ ଜଣେ ଡକ୍ଟର ଭୂମିକାରେ ଅଛି ଆଉ ଡାଇଲଗ୍ ହେଉଛି ଗୋଟେ ମଦୁଆ କ୍ୟାରେକ୍ଟର ଫ୍ରଷ୍ଟ୍ରେସନ୍ ହେଇଯାଇଛି। ରୂପା, ତୁ ଆସିଛୁ ରୂପା? ଏଇ ରୂପା, ତୋ ପଣତ କାନିରେ ମୋ ମୁହଁକୁ ଆଉ ଥରେ ପୋଛିଦେଲ। ତୋ ପଣତରୁ ପରା ମୁଁ ମୋ ମାର ବାସ୍ନା ପାଉଛି।
ନାଟକରେ ନାୟକ ଓ ନାୟିକାଙ୍କ ରୋମାଣ୍ଟିକ୍ ଟ୍ରାକ୍ ବି ରହିଛି, ଯାହାକି ଖୁବ୍ ସୁନ୍ଦର ହୋଇଛି। କାଇଁଚ ମାଳି, ଏହି ମାଳର ଗୋଟିଏ ଗୋଟିଏ ମାଳି ସହ ଯୋଡ଼ି ହୋଇଛି ଗୋଟିଏ ଗୋଟିଏ ଚରିତ୍ର। ସାଙ୍ଗର ଅନାବିଳ ପ୍ରେମ, ଭାଇ ଭଉଣୀର ସୁନ୍ଦର ସମ୍ପର୍କ, ପୁଣି ଖଳନାୟକଙ୍କ ଛଳନା, ଶେଷକୁ ନାୟକ ଓ ନାୟିକାଙ୍କ ରୋମାନ୍ସ, ସବୁକୁ ନେଇ ନାଟକ କାଇଁଚ ମାଳି।